Hello everyone, welcome to my channel Ajay Education. ଆଜି ଆମେ ଜାଣିବା +3 ଫାର୍ଷ୍ଟ ଇୟର୍ ପିଲାଙ୍କର ଯେଉଁ ଅଛି ଗୋଟେ କମ୍ପଲସରି ସବଜେକ୍ଟ HC Odia, ତାର ୟୁନିଟ୍ 4। ୟୁନିଟ୍ 4ର ଆମେ ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିବା। ପିଲାମାନେ, ମୋତେ କିଛି ପିଲା ମାନେ କମେଣ୍ଟ ମେସେଜ୍ କଲେ, କମେଣ୍ଟ କଲେ ଯେ ସାର୍, ଟିକେ ଲଙ୍ଗ୍ କୋଶ୍ଚିନ୍ କିଛି ଦିଅନ୍ତୁ HC ଓଡ଼ିଆର। ମୁଁ କହିଲି, ଠିକ୍ ଅଛି, ଲଙ୍ଗ୍ କୋଶ୍ଚିନ୍ ଦେବା। ତ ମୁଁ ୟୁନିଟ୍ 4ର କିଛି ଲଙ୍ଗ୍ କୋଶ୍ଚିନ୍ ଆଣିଛି, ଯେଉଁଟା ଲଙ୍ଗ୍ କୋଶ୍ଚିନ୍ ନ କହିଲେ ଚଳେ, କାହିଁକି ନା ଏଇଟା 5 ମାର୍କସର ହେବ। ଓକେ, ତ ଠିକ୍ ଅଛି, ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଖିଦିଅ ପିଲାମାନେ, ତମେମାନେ ନୋଟ୍ କରିଦେବ। ଓକେ, ସ୍ତମ୍ଭ ରଚନା କ୍ଷେତ୍ରରେ କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା ଉଚିତ? ମାନେ କ'ଣ, ଆମେ ସ୍ତମ୍ଭ ଲିଖନ ମଧ୍ୟ ପଢ଼ିଛେ। ଓକେ, ଠିକ୍ ଅଛି, ମୁଁ ତୁମକୁ କହିଥିଲି ନା, ଲେଖିଲା ବେଳେ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନଟା ନିହାତି ଲେଖିବ। ଓକେ, ତ ଦେଖ, ଇଣ୍ଟ୍ରୋଡକ୍ସନ୍ କ'ଣ ଦେଇଛି। ସମ୍ବାଦପତ୍ରରେ ସମ୍ବାଦ ସହିତ କେତେକ ସାମାଜିକ ଓ ସାଂସ୍କୃତିକ ତଥା ସୁନ୍ଦର ଶୈଳୀରେ ପ୍ରକାଶ ପାଇଥାଏ। କ'ଣ ନା ସମ୍ବାଦପତ୍ରରେ ସମ୍ବାଦ ସହିତ କ'ଣ ନା ସାମାଜିକ ଏବଂ ସାଂସ୍କୃତିକ ତଥା ସୁନ୍ଦର ଶୈଳୀରେ ପ୍ରକାଶ ନା କ'ଣ ନା ସମ୍ବାଦ ତ ପ୍ରକାଶ ପାଇପାଏ, ତା ସହିତ ସାମାଜିକ ଓ ସାଂସ୍କୃତିକ ଘଟଣା ମଧ୍ୟ ସୁନ୍ଦର ଶୈଳୀରେ ପ୍ରକାଶ ପାଇଥାଏ। ଏହି ଧରଣର ବିଶେଷ ଆଲୋଚକ ସ୍ତମ୍ଭ କୁହାଯାଏ। ଓକେ, ସମାଜ ଓ ସଂସ୍କୃତିର ସମୟ ସମାଜ ଓ ସଂସ୍କୃତିରେ ସମୁଦାୟରେ ଅନେକ ପ୍ରକାରର ଘଟଣା ଘଟୁଥାଏ। ସମାଜରେ ପିଲାମାନେ, ମାନେ ସମାଜରେ ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଘଟୁଛି। ଓକେ, ଏହି ପ୍ରକାର ଘଟଣା ଗୁଡ଼ିକୁ ଆଧାର କରି ସମ୍ବାଦପତ୍ରରେ ବିଭିନ୍ନ ପ୍ରକାରର ଓ କୌଣସି ସ୍ୱତନ୍ତ୍ର ତଥା ବିଶେଷ ଘଟଣାର ଗୁରୁତ୍ୱକୁ ନେଇ ସେ ବିଷୟକ ସ୍ତମ୍ଭ ପ୍ରକାଶ କରାଯାଏ। ପିଲାମାନେ, ସେ କହୁଛି ଯେ ସମାଜରେ ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଘଟୁଛି। କୌଣସି କୌଣସି ଘଟଣାକୁ ନେଇକି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ନେଇକି ସ୍ତମ୍ଭ ପ୍ରକାଶ କରାଯାଇଥାଏ। ଓକେ, ତ ଦେଖ, ଏଠି କ'ଣ ଦେଲା ନା ସ୍ତମ୍ଭ ରଚନା ବେଳେ କେତୋଟି ସାଧାରଣ ନିୟମ, ମାନେ ଯେଉଁ ସ୍ତମ୍ଭ ରଚନା କରିବା ସେତେବେଳେ କ'ଣ ନିୟମ ରହିଛି। ଓକେ, ଦେଖ, ଫାର୍ଷ୍ଟ ନିୟମ ଦେଲା କ'ଣ ନା ବିଷୟବସ୍ତୁ ବିନ୍ୟାସ ସ୍ପଷ୍ଟ ହେବା ଆବଶ୍ୟକ। ନା ଟାଇଟେଲ କ'ଣ ରହୁଛି, ବିଷୟବସ୍ତୁ କ'ଣ ରହୁଛି, ସେଇଟା ସ୍ପଷ୍ଟ ହେବା ଆବଶ୍ୟକ। ସ୍ତମ୍ଭର ଆକାର କ୍ଷୁଦ୍ର ହେବା ଆବଶ୍ୟକ। ସ୍ତମ୍ଭଟା ଯେଉଁଟା, ମାନେ ଯେଉଁଟା ସ୍ତମ୍ଭ ପ୍ରକାଶ କରାହେବ, ତାର ଆକାର କ'ଣ ନା କ୍ଷୁଦ୍ର ହେବ। କାହିଁକି ନା ଫଳରେ ପାଠକ ତାହାକୁ ଆଗ୍ରହର ସହ ପଢ଼ି ମନେ ରଖି ସିଦ୍ଧାନ୍ତରେ ଉପନୀତ ଥାଏ। ନା କ'ଣ ନା ଯଦି ସେଇଟା ସେ ଛୋଟ ହେଉଛି, ତାର କ୍ଷୁଦ୍ର ଆକାର ହେଉଛି, ତ କ'ଣ ହେବ ନା ପାଠକ ତାକୁ ଆଗ୍ରହର ସହ ପଢ଼ି ମନେ ରଖିପାରିବ। ଓକେ, ଦେଖ ପିଲାମାନେ, ଥାର୍ଡ଼ କ'ଣ ଦେଇଛି। ଓକେ, ଦେଖ, ଥାର୍ଡ଼ ଦେଲା ନା କ'ଣ ନା ସମ୍ପାଦକୀୟ ପରେ ସ୍ତମ୍ଭର ଗୁରୁତ୍ୱ ସମ୍ବାଦପତ୍ରରେ ଖୁବ୍ ବେଶୀ, ତେଣୁ ତାତ୍ତ୍ୱିକ ଆଲୋଚନା ନିରପେକ୍ଷ ହେବା ନିହାତି ଜରୁରୀ। ନା କ'ଣ ଦେଲା ନା ପତ୍ର ଲିଖନରେ ଯେଉଁଟା ପ୍ରକାଶ ପାଇ, ସରି, ପତ୍ର ଲିଖନ କହିଦେଲି ପିଲାମାନେ, ଫିଚରରେ ଯେଉଁଟା ସ୍ତମ୍ଭରେ, ସରି, ସ୍ତମ୍ଭରେ, ସ୍ତମ୍ଭ ଲିଖନରେ ଯେଉଁଟା ପ୍ରକାଶ ପାଇବ, ସେଇଟା କ'ଣ ନା ନିରପେକ୍ଷ ହେବା ନିହାତି ଜରୁରୀ। କାହିଁକି ନା ସେଇଟା ଗୋଟେ ମାନେ ନ୍ୟୁଜ୍ ଯେଉଁଟା କହିବା ଯାଏ, ମାନେ ସେଇଟା ଗୋଟେ ଘଟଣା, ସେଇଟା ମାନେ ନିରପେକ୍ଷ, ପକ୍ଷପାତିତା ନ କରି ନିରପେକ୍ଷ ରହିବା ନିହାତି ଜରୁରୀ। ଦେଖ ପିଲାମାନେ, ତାପରେ ସ୍ତମ୍ଭରେ ବର୍ଣ୍ଣିତ ଭାବ ବସ୍ତୁ ବା ଧାରାବାହିକ ଭାବେ ଗତିଶୀଳ ହେବା ଉଚିତ। ସ୍ତମ୍ଭରେ ଯେଉଁଟା ବର୍ଣ୍ଣନା କରାଯାଉଛି, ଯେଉଁ ଟପିକଟାକୁ ବର୍ଣ୍ଣନା କରାଯାଉଛି, ସେଇଟା ବିଭିନ୍ନ, ପିଲାମାନେ ତୁମେ ଜାଣିଥିବ, ବିଭିନ୍ନ ଦୃଷ୍ଟିରୁ, ବିଭିନ୍ନ ଦୃଷ୍ଟିକୋଣକୁ ନେଇକି ଆଲୋଚନା ବିଚାରାଲୋଚନା କରିକି ବର୍ଣ୍ଣନା କରାଯାଇଥାଏ। କିନ୍ତୁ କ'ଣ ନା ଯେଉଁଟା ଟପିକ୍, ଯେଉଁଟା ମେନ୍ ଟପିକ୍, ସେଇଟା କ'ଣ ତାର କ'ଣ ହେବା ଦରକାର ନା ଗତିଶୀଳ ହେବା ନିହାତି ଦରକାର। ଓକେ, ଦେଖ ପିଲାମାନେ, ସ୍ତମ୍ଭରେ ଉପସ୍ଥାପନା କରାଯାଇଥିବା ମତ, ମନ୍ତବ୍ୟ କିମ୍ବା ଆଲୋଚନା ସାମୂହିକ ସ୍ୱାର୍ଥ ବିରୋଧୀ ନ ହେବା ଏକାନ୍ତ ଆବଶ୍ୟକ। କ'ଣ ଦେଲା ନା ତମକୁ ଯେଉଁ କହିଲି, ସ୍ୱାର୍ଥ ବିରୋଧୀ ହେବନି, ମାନେ ଏଇଟା ନିରପେକ୍ଷ ହେବ। ଓକେ, ସମକାଳୀନ ପ୍ରାସଙ୍ଗିକତାକୁ ପ୍ରାଧାନ୍ୟ ଦେବା ନିହାତି ଆବଶ୍ୟକ। ମାନେ କ'ଣ ସେହି ଘଟଣା, ମାନେ ତମକୁ କହିଲି ବିଭିନ୍ନ ଦୃଷ୍ଟିକୋଣରୁ ବିଚାର ଆଲୋଚନା କରାଯାଏ ନା ସେଇଟା କ'ଣ ନା ସମକାଳୀନ ପ୍ରାସଙ୍ଗିକତାକୁ ପ୍ରାଧାନ୍ୟ ଦେବା ନିହାତି ଆବଶ୍ୟକ। ଓକେ, ସେହିଭଳି ଘଟଣାକୁ ପ୍ରାସଙ୍ଗିକତା ଦେବା ଆବଶ୍ୟକ ଅଟେ। ପିଲାମାନେ, 7 ନମ୍ବର ଦେଖ କ'ଣ ଦେଇଛି ନା ସ୍ତମ୍ଭଟି ପାଠକ ମନରେ ନକାରାତ୍ମକ ଭାବ ସୃଷ୍ଟି ନ କରି ଯେପରି ଗୁଣାତ୍ମକ ପ୍ରଭାବ ପଡ଼ିବ, ସେଥିପ୍ରତି ସତର୍କ ଦେବା ଉଚିତ। ମାନେ କ'ଣ, ଜଣେ ପାଠକ ପିଲାମାନେ ଗୋଟେ ଜିନିଷ, ଗୋଟେ ସ୍ତମ୍ଭକୁ ପଢ଼ିଲା ମାନେ କ'ଣ, ସ୍ତମ୍ଭ ତାକୁ କ'ଣ ଦେବ ନା ପଜିଟିଭନେସ୍ ଦେବ, ପଜିଟିଭ ଭାବନା ଦେବ। ତାହେଲେ ସେ ପାଠକ ପଢ଼ିବାକୁ ଆଗ୍ରହ ହେବ, ମାନେ ତାକୁ ନେଗେଟିଭ ଚିନ୍ତାଧାରା ନ ଦେବନି। ଓକେ, ସେ ସେଇଟା କହୁଛି। ତାପରେ ପିଲାମାନେ ଦେଖ, ନେକ୍ସଟ କ'ଣ ଦେଇଛି ନା ସ୍ତମ୍ଭ ଉପସ୍ଥାପନା ଶୈଳୀ ନିବନ୍ଧଠୁ ଅନ୍ତରଙ୍ଗ, ତେଣୁ ଭାଷା ବିନ୍ୟାସ ଜଟିଳ ନ ହୋଇ ବୋଧଗମ୍ୟ ହେବା ଆବଶ୍ୟକ। ନା କ'ଣ ଦେଲା ନା ସ୍ତମ୍ଭଟି ଯେଉଁ ଭାଷାରେ ବର୍ଣ୍ଣନା କରାଯାଉଛି, ତାର ଭାଷାର ଶୈଳୀ, ସେଇ ଭାଷା କ'ଣ ହେବା ଦରକାର ନା ସରଳ ହେବା ନିହାତି ଦରକାର। ଓକେ, ଯାହାକି ପାଠକର ମନକୁ ଆକର୍ଷିତ କରିପାରିବ। ଓକେ ପିଲାମାନେ, ନେକ୍ସଟ ଦେଖ, ଏଠି କ'ଣ ଦେଇଛି।
ପିଲାମାନେ ଦେଖ, ନେକ୍ସଟ ଦେଲା ଲୋକପ୍ରିୟ ଭାଷାର ପ୍ରୟୋଗ ସ୍ତମ୍ଭ ରଚନାକୁ ସରସ, ସୁନ୍ଦର ଓ ରସମୟ କରିପାରେ। ପିଲାମାନେ, ଲୋକପ୍ରିୟ ଭାଷା, ଲୋକ କେଉଁ ଭାଷା ଚାହୁଁଛନ୍ତି, ଲୋକପ୍ରିୟ ଭାଷା କ'ଣ, ସେଇ ଭାଷାରେ ଯଦି ସ୍ତମ୍ଭ ରଚନା କରାଯାଏ, ତାହେଲେ ସ୍ତମ୍ଭ କ'ଣ ହେବ ନା ଲୋକମାନଙ୍କୁ ଆକର୍ଷିତ କରିପାରିବ। ଓକେ, ଅପ୍ରାସଙ୍ଗିକ ଦୃଷ୍ଟାନ୍ତ ଓ ଯୁକ୍ତି ବର୍ଜନୀୟ। ମାନେ କ'ଣ ନା ଅପ୍ରାସଙ୍ଗିକ, ଯେଉଁଟା ପ୍ରସଙ୍ଗ ବାହାରେ ଯାଉଛି, ଯେଉଁଟା ଆବଶ୍ୟକ ନୁହେଁ, ସେଇଟା କିଛି ମାନେ ସ୍ତମ୍ଭରେ ରଚନା କରାଯାଏ ନାହିଁ। ଓକେ, ତାପରେ ଦିଆଲା ସ୍ତମ୍ଭରେ ନୂତନ ଦୃଷ୍ଟାନ୍ତ ଦେଲେ ମନ ଛୁଆଁ ହୋଇଥାଏ। ମାନେ କିଛି ଗୋଟେ ନୂଆ କଥା ଦେଲେ, ସ୍ତମ୍ଭ ଲେଖା ହେଉଛି, ସେଇ କଥାଟାକୁ ବାରମ୍ବାର କିଛି କିଛି ନୂଆ, ଯେମିତି କୁହାଯାଏ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ସେମିତି ଗୋଟେ ନୂଆ ଜିନିଷ କିଛି ଗୋଟେ ଦେଲେ ମାନେ ପାଠକର ମନ କ'ଣ ହେବ ନା ଆକର୍ଷିତ ହୋଇଥାଏ। ତଥ୍ୟ ଓ ତତ୍ତ୍ୱ ନିର୍ଭୁଲ ହେବା ଆବଶ୍ୟକ। ଯେଉଁ ଘଟଣାଟି ପ୍ରଦାନ କରାଯାଉଛି, ତାହା କ'ଣ ନା ନିର୍ଭୁଲ ଭାବରେ ପ୍ରଦାନ କରାଯିବା ଆବଶ୍ୟକ। ଓକେ ପିଲାମାନେ, ଫାଷ୍ଟ ସରିଯାଇଛି। ଏଇଟା ତୁମକୁ ଲଙ୍ଗ କୋଶ୍ଚିନ୍ ନୁହେଁ, ଏଇଟା ତୁମର ଗୋଟେ 5 marks question. Okay, second question ପିଲାମାନେ ଦେଖ, ଫିଚରର ସଂଜ୍ଞା ଓ ସ୍ୱରୂପ ବର୍ଣ୍ଣନା କର। ଫିଚର ପିଲାମାନେ, ତ ମୁଁ ଫିଚର ଲିଖନ ମଧ୍ୟ ଗୋଟେ ଭିଡ଼ିଓରେ କହିଦେଇଛି ଡିଟେଲ୍ସ ଭାବରେ, ସେଇଟା ଲଙ୍ଗ କୋଶ୍ଚିନ୍। ଓକେ, ତ ଏଇଟା ତ 5 ମାର୍କସ କୋଶ୍ଚିନ୍ ଆସିଲା, ଫିଚରର ସଂଜ୍ଞା ଓ ସ୍ୱରୂପ ବର୍ଣ୍ଣନା କର। ଓକେ, ଫାଷ୍ଟ ପିଲାମାନେ ଇଣ୍ଟ୍ରୋଡକ୍ସନ୍ ରହିବ ନିହାତି ଭାବରେ। ଫିଚରର ଅର୍ଥ ହେଲା ଆକୃତି। ସଂସ୍କୃତ ନାଟକର ଫିଚର ହେଉଛି ଏକ ଅଭିନୟ କଳାକର୍ମ। ମାତ୍ର ଗଣମାଧ୍ୟମରେ ବ୍ୟବହୃତ ଫିଚର ସହ ସଂସ୍କୃତି ଫିଚରର ସେପରି କୌଣସି ଉଲ୍ଲେଖନୀୟ ଭାବଗତ ସଂଯୋଗ ନାହିଁ। ଡାନିଏଲ ଆର୍ ୱିଲିୟମ ଫିଚର ସମ୍ପର୍କତର କହନ୍ତି, ଫିଚର ଏକ ସୃଜନାତ୍ମକ ତଥା ସ୍ୱକୀୟ ଅନୁଭୂତିମୂଳକ କଳା। ଓକେ ପିଲାମାନେ, ଏଇଟା ଗୋଟେ ଇଣ୍ଟ୍ରୋଡକ୍ସନ୍। ମୁଁ ତୁମକୁ ଏଇଟା ବୁଝେଇଲିନି, ତୁମେ ପଢ଼ିଲେ ଜାଣିଯିବ। ଏଇଟା ଯେଉଁ ଦେଲେ ଡାନିଏଲ ଆର୍ ୱିଲିୟମ, ଏଇଟା ତାଙ୍କର କ'ଣ ନା ତାଙ୍କର ଯେଉଁ ତାଙ୍କ ମତରେ ଫିଚର କ'ଣ, ତାଙ୍କ ମତରେ ଡେଫିନେସନ୍ ଏଇଟା ହେଉଛି ଯେ ତାଙ୍କ ମତରେ କ'ଣ ନା ଫିଚର ଏକ ସୃଜନାତ୍ମକ ତଥା ସ୍ୱକୀୟ ଅନୁଭୂତିମୂଳକ କଳା ଅଟେ। ଓକେ ପିଲାମାନେ, ନେକ୍ସଟ ପାରାଗ୍ରାଫ ଦେଖ। ସମ୍ବାଦପତ୍ରରେ ପ୍ରକାଶିତ କୌଣସି ଘଟଣା ଉପରେ ବିଶେଷ ଧରଣର ସମ୍ବାଦମୂଳକ କାହାଣୀକୁ ଫିଚର ଭାବରେ ଅଭିହିତ କରାଯାଉଛି। ନା କ'ଣ ନା ସମ୍ବାଦପତ୍ରରେ ପ୍ରକାଶିତ କୌଣସି ଘଟଣା ଉପରେ ବିଶେଷ ଧରଣର ସମ୍ବାଦ, ମାନେ ସମ୍ବାଦପତ୍ରରେ ପିଲାମାନେ ବିଭିନ୍ନ ଘଟଣା ଅଛି, ସେଇ ଘଟଣା ମୂଳକୁ ଯେଉଁଟା ମେନ୍, ଯେଉଁଟା ଇମ୍ପୋର୍ଟାଣ୍ଟ ଘଟଣାକୁ ନେଇକି କ'ଣ ନା ଫିଚର ଭାବରେ ଅଭିହିତ କରାଯାଏ। ଓକେ ପିଲାମାନେ, ଏଇଠିକି ଆସ। ଏଇଟା କୁହାଯାଏ ଯେ ଫିଚର ହେଉଛି ଏପରି ଏକ ସମ୍ବାଦଧର୍ମୀ ଗଦ୍ୟାତ୍ମକ ରଚନା, ଯାହାର ଅଧ୍ୟୟନରେ ଘଟଣାଟି ସାମ୍ନାରେ ଘଟିଥିବା ବା ଘଟୁଥିବାର ପ୍ରତ୍ୟୟ ହେବ। ନା ପିଲାମାନେ, ମୁଁ ଟିକେ ସ୍ପିଡ଼ ଅପ୍ ହେଇଯାଉଛି, କ'ଣ ପାଇଁ ନା ଲଙ୍ଗ ଭିଡ଼ିଓ ହେଇଯିବ। ଓକେ, ତୁମେମାନେ ଦେଖିନେବ। ଓକେ, ଭିଡ଼ିଓ ଲଙ୍ଗ ହେଇଯିବ, ତେଣୁ ମୁଁ ଟିକେ ସ୍ପିଡ଼ ଅପ୍ ହେଇଯାଉଛି। ଓକେ, ଦେଖ କ'ଣ ହେଲା ନା ଫିଚର ଏପରି ଏକ ଘଟଣା ନା ସମ୍ବାଦ, ଜଣେ ପାଠକ ଯଦି ଫିଚରକୁ ପଢ଼ିବ, ତାହେଲେ କ'ଣ ହେବ ନା ତାକୁ ଯେମିତି ମନ ହେବ ଘଟଣାଟି ତା ସାମ୍ନାରେ ଘଟୁଛି, ସେମିତି ଫିଚରଟି ରଚନା ହୋଇଥାଏ। ଓକେ, ତେଣୁ ଘଟଣାର ଆକୃତି ସମ୍ବନ୍ଧରେ ଅଧ୍ୟୟନ କାଳରେ ଏହା ନିର୍ଦ୍ଦିଷ୍ଟ ଧାରଣା ଦେବାରେ ସମର୍ଥ ଥିବାରୁ ଏହାକୁ ଆକୃତି ସମ୍ବାଦ ବୋଲି ମଧ୍ୟ କୁହାଯାଏ। ଏହାକୁ ଆଉ କ'ଣ କୁହାଯାଏ ପିଲାମାନେ ନା ଆକୃତି ସମ୍ବାଦ ବୋଲି ମଧ୍ୟ କୁହାଯାଏ। ଓକେ, ଫିଚର ବେଶ ତତ୍ତ୍ୱନିଷ୍ଠ, ତଥ୍ୟାଧାରିତ, ବିତର୍କ ସମ୍ଭାବନା ସାପେକ୍ଷ, କାହାଣୀଧର୍ମୀ, ସମକାଳୀନ ଓ ସମଗୋତ୍ରୀୟ। ପିଲାମାନେ, ଆରପଟେ ଦେଖିଯିବା ଆମର କ'ଣ ଦେଇଛି ଆରପଟେ। ଓକେ, ଏବେ କ'ଣ ଦେଲା ଏଇଠି ନା ପ୍ରସଙ୍ଗ ଭିଡ଼ିଓ କଳାତ୍ମକ ହୃଦୟ ସ୍ପର୍ଶୀ କରି ପ୍ରକାଶ କରୁଥିବା କୌଣସି ନା କୌଣସି ଚର୍ଚ୍ଚିତ ସମ୍ବାଦର ଏକ ବୃହତ୍ତର ବିଶ୍ଳେଷଣ। ନା କ'ଣ ନା ଫିଚର କ'ଣ କରେ ନା ପିଲାମାନେ, ଫିଚର ହେଉଛି ତତ୍ତ୍ୱ, ମାନେ ଯେଉଁଟା ସତ୍ୟ ଘଟଣା ଆଧାରିତ ବିଶ୍ୱାସଯୋଗ୍ୟ ଫିଚର ହେଉଛି ସେୟା, ପ୍ରାମାଣିକତା ହେଉଛି ଗୋଟେ ଫିଚର। ଓକେ, ଦେଖ ପିଲାମାନେ, କ'ଣ ଦେଲା ଫିଚରର ସ୍ୱରୂପ ଦେଖ। ଫିଚରର ସ୍ୱରୂପ ରୂପକାତ୍ମକ ରଚନା ବା ଫିଚର ହେଉଛି ତଥ୍ୟଭିତ୍ତିକ ଅଥଚ ପ୍ରଭାବଶାଳୀ ଏକ ରୋଚକ ବିବରଣୀ। ଫିଚରର ସ୍ୱରୂପ କ'ଣ ନା ରୂପକାତ୍ମକ ରଚନା। ଓକେ, ଏବଂ ନହେଲେ କ'ଣ ଦେବ ନହେଲେ ନା ଫିଚର ହେଉଛି ତଥ୍ୟଭିତ୍ତିକ, ଯେଉଁଟା ମୁଁ ତୁମକୁ କହିଲି ଯେ ଫିଚର ହେଉଛି ତତ୍ତ୍ୱ, ମାନେ ଯେଉଁ ବିଶ୍ୱାସଯୋଗ୍ୟ ତତ୍ତ୍ୱ ଭିତ୍ତିକ, ତଥ୍ୟଭିତ୍ତିକ ସେଇଟା କହୁଛି। ଓକେ, ଏହାର ରୂପାୟନ ସଂକ୍ଷିପ୍ତ ପରିସରରେ ହେଉଥିଲେ ବିଭାୟନ ଦୃଷ୍ଟିରୁ ଏହା ବ୍ୟାପକ ଦୃଷ୍ଟିଭଙ୍ଗୀ ପ୍ରକାଶର ଅପେକ୍ଷା ରଖିଥାଏ। ସାମାଜିକ, ସାଂସ୍କୃତିକ ବା ରାଜନୈତିକ କ୍ଷେତ୍ରରେ ଘଟିତ ଯେକୌଣସି ବିଷୟ ଏହାର କାହାଣୀ ହୋଇପାରେ।
Perfume on the pillow and your whispers in the air. Got your
ପିଲାମାନେ, କ'ଣ ନା ଯେଉଁଟା ଏଇ ଘଟଣାଟି, ଯେଉଁ ଫିଚରରେ ଯେଉଁ ଘଟଣା ବର୍ଣ୍ଣନା କରାଯାଏ, ତାହା କ'ଣ ନା ସାମାଜିକ ହୋଇପାରେ, ରାଜନୈତିକ ହୋଇପାରେ ଏବଂ ସାଂସ୍କୃତିକ ମଧ୍ୟ ହୋଇପାରେ। ଓକେ, ଦେଖିଦିଅ ପିଲାମାନେ।
Keep finding dog ears.
ତାପରେ ମୁଁ ଟିକେ ଏଇଟା ପଢ଼ିଦେଉଛି ଏତିକ, ତମେ ଏଇଟା ବୁଝିଯିବ। ଓକେ, ଏହା ଯୁକ୍ତିନିଷ୍ଠ ଓ କାହାଣୀ ଧର୍ମୀ।
ଯେତେବେଳେ ସମ୍ବାଦର ଶୀର୍ଷକକୁ ନେଇ ଫିଚର ପ୍ରସ୍ତୁତ ହୁଏ, ସେତେବେଳେ ସମ୍ବାଦଟି ଏକ ସତ୍ୟାଧାରିତ, ବିଶ୍ୱାସଯୋଗ୍ୟ, ପ୍ରାମାଣିକ ଭିତ୍ତି ସର୍ବସ୍ୱ ହୋଇ ଫିଚରରେ ମାନ୍ୟ ଲଭିଥାଏ। ଏହାର ଉପସ୍ଥାପନା ଶୈଳୀ ସମ୍ବାଦ ପରି କେବଳ ସୂଚନା ନ ଦେଇ ବର୍ଣ୍ଣନାତ୍ମକ ହୋଇଥାଏ। ପିଲାମାନେ, କ'ଣ ମୁଁ ତୁମକୁ ଯେଉଁଟା କହିଲି ଗଲା ପାରାଗ୍ରାଫ ଇଣ୍ଟ୍ରୋଡକ୍ସନ୍ ପାରାରେ, ସେଇଟା ସେ କହିଲା ଯେ ଫିଚର ହେଉଛି କ'ଣ ନା ସତ୍ୟାଧାରିତ, ମାନେ ସତ୍ୟ ଘଟଣା ପ୍ରକାଶ ପାଏ, ବିଶ୍ୱାସଯୋଗ୍ୟ ହୋଇଥାଏ ଏବଂ ପ୍ରାମାଣିକ ଭିତ୍ତି ସର୍ବସ୍ୱ ଫିଚରରେ ମାନ୍ୟ ଲଭିଥାଏ। ଓକେ, ତାପରେ ପିଲାମାନେ ଦେଲା ସେ କ'ଣ ଦେଖ ପିଲାମାନେ, ଥାର୍ଡ କ୍ୱେଶ୍ଚିନ୍ ଦେଇଛି କ'ଣ ଆମର ନା ବିଜ୍ଞାପନର ଉପକାରିତା ଲେଖ। ଓକେ, ଫାର୍ଷ୍ଟ ପିଲାମାନେ ଇଣ୍ଟ୍ରୋଡକ୍ସନ୍ ରହିବ। ବିଜ୍ଞାପନକୁ ଇଂରାଜୀରେ ଆଡ଼ଭର୍ଟାଇଜମେଣ୍ଟ କୁହାଯାଏ। ଏହା ଲାଟିନ୍ ଶବ୍ଦ ଆଡ଼ଭର୍ଟିୟର ଅର୍ଥ ମନକୁ ଛୁଇଁବା। କ'ଣ ନା ଆଡ଼ଭର୍ଟିୟର ଅର୍ଥ କ'ଣ ନା ମନକୁ ଛୁଇଁବାରୁ ଉତ୍ପତ୍ତି। ଓକେ, ଏଇଟା କେଉଁ ୱାର୍ଡ଼ ନା ଲାଟିନ୍ ୱାର୍ଡ଼ରୁ ହିଁ ଉତ୍ପତ୍ତି। ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଏହା ସାଧାରଣତଃ ଜଣାଇବା ଅର୍ଥରେ ବ୍ୟବହୃତ ହେଲା। ନା କେଉଁ ୱାର୍ଡ଼ଟା ନା ଆଡ଼ଭର୍ଟିୟର ଅର୍ଥ ମାନେ ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ କ'ଣ ନା କେଉଁ ଅର୍ଥରେ ନା ସାଧାରଣତଃ ଜଣାଇବା ଅର୍ଥରେ ବ୍ୟବହୃତ ହେଉଥିଲା। ପିଲାମାନେ ଦେଖ, ମୁଁ ତାର ମାନେ ପଏଣ୍ଟ ଏରା ଦେଇଦେଇଛି, ତମେ ପଏଣ୍ଟ ଏରାକୁ କ'ଣ ନା ଡେସ୍କ୍ରାଇବ୍ କରିଦେବ। ଓକେ, ଡେସ୍କ୍ରାଇବ୍ କରିଦେଲେ ହିଁ, କରିକି ଲେଖିଲେ ହିଁ ତୁମକୁ ମାର୍କ ମିଳିବ, ନହେଲେ ମାର୍କ କମିଯିବ। ଓକେ, ମୁଁ ଡେସ୍କ୍ରାଇବ୍ କଲେ ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ତୁମମାନଙ୍କୁ, ମାନେ ବେଶୀ ଟାଇମ୍ ହେଇଯିବ ବୋଲି ତୁମମାନଙ୍କୁ ଡେସ୍କ୍ରାଇବ୍ କରିନି। ତୁମେ କେମିତି ଡେସ୍କ୍ରାଇବ୍ କରିବ? ଓକେ, ମୁଁ ଟିକେ ସ୍ପିଡ଼ି ସ୍ପିଡ଼ି ନେଇଯାଉଛି ତୁମକୁ। ଓକେ, ତୁମେ ଏଇଟାକୁ ନୋଟ୍ କରିଦେବ। ଓକେ, ନୋଟ୍ କରିକି ନିହାତି ଭାବରେ ନୋଟ୍ କରିକି ପଢ଼ିଦେଲେ ମନେ ରହିଯିବ। ଥରେ ନୋଟ୍ କରିକି ଲେଖିଦେଇକି ପଢ଼ିଦେଲେ ମାନେ ତୁମର ସବୁ ମନେ ରହିଯିବ। ଓକେ, ତୁରନ୍ତ ସୂଚନା ପ୍ରଦାନ ମାନେ କ'ଣ? ଆଉ ବିଜ୍ଞାପନର ଉପକାରିତା କ'ଣ ନା ତୁରନ୍ତ ସୂଚନା। ବିଜ୍ଞାପନ କ'ଣ କରିଥାଏ ନା ତୁରନ୍ତ ଗୋଟେ ସୂଚନା, ଗୋଟେ ଘଟଣା, ଗୋଟେ ନ୍ୟୁଜ୍କୁ ଲୋକମାନଙ୍କ ଆଗରେ ପ୍ରକାଶ କରିଥାଏ। ଓକେ, ନୂତନ ଉତ୍ପାଦନ ବିଷୟରେ ସୂଚନା, ମାନେ ଗୋଟେ ପ୍ରଡ଼କ୍ଟ ବାହାରିଛି ପିଲାମାନେ, ନୂଆ ଗୋଟେ କମ୍ପାନୀ ଖୋଲିଛି, ଗୋଟେ ଯେମିତି ଗୋଟେ ବିସ୍କେଟ୍ ଗଲେ, ଗୋଟେ ବିସ୍କେଟ୍, ନୂଆ ବିସ୍କେଟ୍ ଗୋଟେ ବାହାରିଛି, ଲୋକ ସେଇଟା କେମିତି ଜାଣିବେ ଯେ ଏଇଟା ଗୋଟେ ବିସ୍କେଟ୍, ଏଇଟା ଗୋଟେ ନୂଆ ବାହାରିଛି? ଲୋକ କେମିତି ଜାଣିବେ? ବିଜ୍ଞାପନ ଦ୍ୱାରା, ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ଲୋକ ଜାଣିବେ। ଓକେ, ପ୍ରତିଯୋଗିତା ଓ ମୂଲ୍ୟହ୍ରାସ ମାନେ କ'ଣ ନା ପିଲାମାନେ ତମେ ଜାଣିଥିବ, ଗୋଟିଏ ଏ ନାମରେ ଗୋଟେ ବିସ୍କେଟ୍ ବାହାରିଲା ଏବଂ ବି ନାମରେ ଗୋଟିଏ ବିସ୍କେଟ୍ ବାହାରିଲା, ଦୁଇଟି କମ୍ପାନୀ ଗଲେ ତ ତାଙ୍କ ଭିତରେ ଇଏ କହିଲା ମୋ ବିସ୍କେଟ୍ ଅଧିକ ସେଲ୍ ହେବ, ଇଏ କହିଲା ମୋ ବିସ୍କେଟ୍ ଅଧିକ ସେଲ୍ ହେବ। କେମିତି ସେଲ୍ ହେବ ନା ଆଡ଼ଭର୍ଟାଇଜ୍ ଦ୍ୱାରା, ବିଜ୍ଞାପନ ଦ୍ୱାରା ଅଧିକ ସେଲ୍ କରିବେ ନା। ଓକେ, ତ କ'ଣ ନା ବିଜ୍ଞାପନ କ'ଣ କରିଥାଏ ନା ଦୁଇ ଜଣ ଯାକ ବିଜ୍ଞାପନ ତ କରି ଆଡ଼ଭର୍ଟାଇଜ୍ କରିକି ନିଜର ମାନେ ବିସ୍କେଟ୍କୁ ବିକ୍ରି କରିବା ପାଇଁ ଚେଷ୍ଟା କରନ୍ତି। ତା ଭିତରେ କ'ଣ ହୁଏ ନା ଦୁଇଟି ଯାକ କମ୍ପାନୀ ମଧ୍ୟରେ କ'ଣ ହୁଏ ନା ପ୍ରତିଯୋଗିତା ସୃଷ୍ଟି ହୁଏ। ଓକେ,
You left your
ଗ୍ରାହକର ନୂତନ ଆଗ୍ରହ ସୃଷ୍ଟି କ'ଣ ନା ବିଜ୍ଞାପନ କ'ଣ କରେ? ବିଜ୍ଞାପନ ବିଭିନ୍ନ ମାନେ ଲୋକ ଜାଣିନାହାନ୍ତି ପିଲାମାନେ। ଆଜି ମାନେ ଆମେ ଗୋଟେ ସାବୁନ ୟୁଜ୍ କରୁଛେ, କାଲି ଆମେ ଟିଭିରେ ଆଉ ଗୋଟେ ମାନେ ସାବୁନ ଆଡ଼ଭର୍ଟାଇଜ୍ ଦେଖିଲେ ଯେ ଏଇ ସାବୁନ ଏମିତି କାମ କରିବ, ଏମିତି ଏଇ ସାବୁନ ଯଦି ୟୁଜ୍ ହେଉଛି ରାତାରାତି ବି ଲୋକମାନେ ଗୋରା ହେଇଯାଉଛନ୍ତି। ତ ଆମେ କ'ଣ ନା ଏଇ ସାବୁନକୁ ଛାଡ଼ିକି ସେଇ ସାବୁନକୁ ୟୁଜ୍ କଲେ, ଆମେ ଜାଣିଲେ ନା ସେଇ ସାବୁନରେ ଆମର ଲାଭ ହେଉଛି। ତ ଆମେ କ'ଣ କରିବା ନା ଆମର ଆଗ୍ରହ ସୃଷ୍ଟି ହେଉ ନାହିଁ ସେଇ ସାବୁନ କିଣିବା, ସେଇ ସାବୁନ ଲଗେଇବା, ତାକୁ ବି ଆମେ କହିବା, ମୋ ସାଙ୍ଗକୁ କହିବି ଯେ ସେଇ ସାବୁନ ଆଣେ, ଏଇ ସାବୁନ ଛାଡ଼ିଦେ। ଓକେ, ତ ଇଏ କ'ଣ କରିଥାଏ ନା ଗ୍ରାହକର ନୂତନ ଆଗ୍ରହ ସୃଷ୍ଟି କରିଥାଏ। ଓକେ,
You left your perfume on the
ତାପରେ ପିଲାମାନେ ଦେଖ ଲାଷ୍ଟ ପଏଣ୍ଟ, ଗଣମାଧ୍ୟମର ଅଭିବୃଦ୍ଧି। ପିଲାମାନେ ତମେ ଜାଣିଥିବ ଗଣମାଧ୍ୟମର ଅଭିବୃଦ୍ଧି କେମିତି କରିଥାଏ ଆଡ଼ଭର୍ଟାଇଜ। ମାନେ ତମେ ଜାଣିଥିବ ପିଲାମାନେ, ଆମର ପଲିଟିସିଆନ୍, ପଲିଟିକାଲ ପାର୍ଟି ମାନଙ୍କର ଗୋଟେ ଗୋଟେ ଗଣମାଧ୍ୟମ ଚ୍ୟାନେଲ ଅଛି। ଓକେ, ତ କ'ଣ ନା ସେମାନେ କ'ଣ କରନ୍ତି ନା ଯେଉଁ ନିଜ ମାନେ ନିଜ ପାର୍ଟିର ପ୍ରଚାର ପ୍ରସାର ପାଇଁ, ନିଜ ପାର୍ଟିର ପ୍ରଚାର ପ୍ରସାର ପାଇଁ ସେମାନେ କ'ଣ କରନ୍ତି ନା ଗୋଟେ ଗୋଟେ ଚ୍ୟାନେଲ କରନ୍ତି। ଓକେ, ସେଇ ଚ୍ୟାନେଲ ଦ୍ୱାରା କ'ଣ ନା ସେଇ ଚ୍ୟାନେଲ ଦେଖିବ ତମେ, ଗୋଟେ ଗୋଟେ ଚ୍ୟାନେଲ ଅଛି, କ'ଣ ନା ସେ ଚ୍ୟାନେଲ କେବଳ ଜଣ ମାନେ ଗୋଟେ ପାର୍ଟିର ହିଁ ସଦାବେଳେ ଗୋଟେ ପାର୍ଟିର ପ୍ରଶଂସା କରିବ। ଓକେ, ସେ କେତେବେଳେ ମାନେ ସତ୍ୟ ନ୍ୟୁଜ୍ଟା ଦେଖାଏନି। ଓକେ, ସେଇଭଳି କ'ଣ ନା ଗଣମାଧ୍ୟମର ଅଭିବୃଦ୍ଧି ମଧ୍ୟ ହୋଇଥାଏ। କାହା ଦ୍ୱାରା ନା ବିଜ୍ଞାପନ ଦ୍ୱାରା। ଓକେ, ତାପରେ ପିଲାମାନେ ଦେଖ କ'ଣ ଦେଲା ନା ବିଜ୍ଞାପନର ଅପକାରିତା ଲେଖ। ଓକେ, ବିଜ୍ଞାପନ ଏକ କଳାବାଚକ ପ୍ରକରଣ ଓ ସାହିତ୍ୟଧର୍ମୀ ପରିପ୍ରକାଶ, ଏକ ଶବ୍ଦନିକ ବିନ୍ୟାସ। ସାହିତ୍ୟ ଏକ ସୃଜନ କଳା ଓ କଳ୍ପନା ଆଧାରିତ ଏକ ବ୍ୟଞ୍ଜନାମୟ ଅବବୋଧ ହେଲାବେଳେ ବିଜ୍ଞାପନ ଉଭୟ କଳା ଓ ସାହିତ୍ୟ ପର୍ଯ୍ୟାଭୁକ୍ତ ହୋଇ ତତ୍କାଳୀନ ପ୍ରଭାବ ସୃଷ୍ଟିର ଆପଣାର ସାମର୍ଥ୍ୟ ସୃଷ୍ଟି କରିଥାଏ।
Office, friends.
ଆର ପିଲେ ପଏଣ୍ଟ କ'ଣ ହେଉଛି ନା ଭୌତିକ ଦ୍ରବ୍ୟ ପ୍ରତି ଆଗ୍ରହ, ମୂଲ୍ୟ ବୃଦ୍ଧି କରିବା, ଜୀବନଧାରାର ପରିବର୍ତ୍ତନ, ମୂଲ୍ୟବୋଧର ଅବକ୍ଷୟ, ପ୍ରତିଯୋଗିତା ସୃଷ୍ଟି। ପିଲାମାନେ ଇଏ କ'ଣ ହେଉଛି ନା ବିଜ୍ଞାପନର ଅପକାରିତା ହେଉଛି ଏହା। ପିଲାମାନେ କ'ଣ କରେ ନା ବିଜ୍ଞାପନ କ'ଣ କରେ ନା ବିଭିନ୍ନ ଜିନିଷର ରେଟ୍ଟା ବୃଦ୍ଧି କରିଥାଏ। ଓକେ, ତାପରେ ଆଉ ଗୋଟେ କ'ଣ କରେ ନା ଜୀବନଧାରାର ପରିବର୍ତ୍ତନ। ଯେମିତିକି ତମେ ଜାଣିଥିବ ବିଜ୍ଞାପନ ଦ୍ୱାରା କ'ଣ ହେଉଛି ନା ଲୋକମାନେ ମାନେ ଗାଁ ଛାଡ଼ି, ଗାଁ ଘର ଛାଡ଼ି କ'ଣ କରୁଛନ୍ତି ନା ସହରରେ ବସବାସ କରୁଛନ୍ତି। ତା ଦ୍ୱାରା କ'ଣ ହେଉଛି ନା ଜୀବନ ଧାରାର ପରିବର୍ତ୍ତନ ଘଟୁଛି। ଇଏ ବି ଗୋଟେ ଅପକାରିତା। ଲୋକମାନେ, ତୁମେମାନେ ପିଲାମାନେ ଦେଖୁଥିବ, ଆଜି କ'ଣ ହେଉଛି ନା ଯୌଥ ପରିବାର ଦେଖିବାକୁ ମିଳୁନି, ସବୁ ଏକକ ପରିବାରରେ ରହୁଛନ୍ତି। ଓକେ, ଆଉ ଗୋଟେ କ'ଣ ହେଉଛି ନା ମୂଲ୍ୟବୋଧର ଅବକ୍ଷୟ। ତୁମେ ଜାଣିଥିବ, କମ୍ପିଟିସନ୍ ହେଉଛି। ଦେଖ, ପ୍ରତିଯୋଗିତା ସୃଷ୍ଟି ଯେଉଁଟା ହେଉଛି ବିଭିନ୍ନ, ତୁମକୁ ମୁଁ ଏଇଠି ବୁଝେଇଲି ଯେଉଁ ଉପକାରରେ କ'ଣ ହେଉଛି ନା କମ୍ପିଟିସନ୍ ହେଉଛି। କମ୍ପିଟିସନ୍ ଦ୍ୱାରା କ'ଣ ହେଉଛି ନା ମୂଲ୍ୟବୋଧର ମଧ୍ୟ, ବିଭିନ୍ନ ଜିନିଷର ମଧ୍ୟ ଦାମ ଦର ମଧ୍ୟ କମିଯାଉଛି। ଓକେ ପିଲାମାନେ, ପ୍ରତିଯୋଗିତା ସୃଷ୍ଟି କ'ଣ ନା ତୁମକୁ ଉପକାରରେ ବୁଝେଇଲି, ଯେମିତି ଗୋଟେ ବିସ୍କେଟ୍ ପାଇଁ, ଗୋଟେ ସାବୁନ ପାଇଁ ବିଭିନ୍ନ କମ୍ପାନୀ ମାନେ ପ୍ରତିଯୋଗିତା ସୃଷ୍ଟି କରିଥାନ୍ତି, ତାହା ହେଉଛି ବିଜ୍ଞାପନର ଅପକାରିତା। ଓକେ ପିଲାମାନେ, ତୁମେମାନେ ଏଇ ଯେଉଁ ପଏଣ୍ଟ ଗୁଡ଼ାକର କ'ଣ କରିବ ନା ୟାକୁ ଟିକେ ଡେସ୍କ୍ରାଇବ୍ କରିବ, ଡିକ୍ଲାରେସନ୍ କରିବ। ନହେଲେ ନାହିଁ ତୁମର ଡେସ୍କ୍ରାଇବ୍ କରିକି ଯଦି ନ ଲେଖିବ, ତୁମକୁ ମାର୍କ ମିଳିବନି, କାରଣ ଏତିକରେ କେହି 5 ମାର୍କ ଦେବେ ନାହିଁ। ଓକେ, ତ ତୁମେ ତାକୁ ଡେସ୍କ୍ରାଇବ୍ ଟିକେ କରିବ। ଠିକ୍ ଅଛି ପିଲାମାନେ, କି ତୁମେ ୟାକୁ ନୋଟ୍ କରିନେବ। ଓକେ, ନୋଟ୍ କରିନେଇକି ଟିକେ ଦେଖିଦେବ, ପଢ଼ିଦେବ, ଓକେ, ହେଇଯିବ, ଟେନସନ୍ ନେବାର ନାହିଁ। ଠିକ୍ ଅଛି ପିଲାମାନେ, ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ ନିହାତି ଭାବରେ କର। କାହାର କେଉଁ ନୋଟ୍ ଦରକାର ମୋତେ କହିଲେ ମୁଁ ପଠାଇବି। Okay, thank you.